ପଶ୍ଚିମବଙ୍ଗ। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କ ହତ୍ୟା। ବାଇକ୍ରୁ ଆସି ଗୁଳିମାଡ଼ କରି ଫେରାର ହେଲେ ଦୁର୍ବୃତ୍ତ। ଆଜ୍ଞା, ଶୁଭେନ୍ଦୁଙ୍କ ପିଏ ଚନ୍ଦ୍ରନାଥଙ୍କ ମୁଣ୍ଡରେ ତିନୋଟି ଗୁଳି ବାଜିଛି। ଚନ୍ଦ୍ରନାଥ ଶୁଭେନ୍ଦୁ ଅଧିକାରୀଙ୍କ ଖୁବ୍ ଘନିଷ୍ଠ ମଧ୍ୟ ଥିଲେ। ସେ ପ୍ରାୟ 5 ବର୍ଷ ଧରି ତାଙ୍କ ସହ ରହିଥିଲେ। ନିର୍ବାଚନ ଫଳାଫଳ ଆସିବା ପରେ ପଶ୍ଚିମବଙ୍ଗରେ ଏବେ ସରକାର ଗଠନକୁ ନେଇ ଉତ୍ସାହ ରହିଛି। ବିଜେପିରୁ କିଏ ମୁଖ୍ୟମନ୍ତ୍ରୀ ହେବ ତାକୁ ନେଇ ଉତ୍କଣ୍ଠା ରହିଥିବା ବେଳେ ଏହାରି ମଧ୍ୟରେ ଆସିଛି ଏକ ଚାଞ୍ଚଲ୍ୟକର ଖବର। ବରିଷ୍ଠ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏକୁ ଗୁଳି କରି ହତ୍ୟା କରାଯାଇଛି। ତାଙ୍କ ଉପରକୁ 4 ରାଉଣ୍ଡ ଗୁଳିଚାଳନା କରାଯାଇଥିବା ଜଣାପଡ଼ିଛି। ଏଥିରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ସୂତ୍ର ଅନୁଯାୟୀ ଶୁଭେନ୍ଦୁଙ୍କ ପିଏ ଚନ୍ଦ୍ରନାଥଙ୍କ ମୁଣ୍ଡରେ ତିନୋଟି ଗୁଳି ବାଜିଛି। ବୁଧବାର ବିଳମ୍ବିତ ରାତ୍ରିରେ ମଧ୍ୟମ ଗ୍ରାମରେ ଏହି ଘଟଣା ଘଟିଛି। ଚନ୍ଦ୍ରନାଥ ଶୁଭେନ୍ଦୁ ଅଧିକାରୀଙ୍କ ଖୁବ ଘନିଷ୍ଠ ମଧ୍ୟ ଥିଲେ। 5 ବର୍ଷ ଧରି ତାଙ୍କ ସହିତ ମଧ୍ୟ ଥିଲେ। ମିଳିଥିବା ସୂଚନା ଅନୁସାରେ ଚନ୍ଦ୍ରନାଥ ରଥ ମଧ୍ୟମ ଗ୍ରାମରେ କିଛି ଲୋକଙ୍କ ସହିତ ଏକ ସାର୍ବଜନୀନ ସ୍ଥାନରେ ଥିବା ସମୟରେ ତାଙ୍କୁ ଟାର୍ଗେଟ କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଆକ୍ରମଣକାରୀମାନେ ଅତି ନିକଟରୁ ଗୁଳି ଚଳାଇଥିଲେ, ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଘଟଣା ପରେ ଶୁଭେନ୍ଦୁ ଅଧିକାରୀଙ୍କ ଘଟଣାସ୍ଥଳକୁ ଯାଇଥିଲେ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଚନ୍ଦ୍ରନାଥ ଏକ କଳା ସ୍କର୍ପିଓରେ ଥିଲେ ଏବଂ ଆକ୍ରମଣକାରୀମାନେ ତାଙ୍କୁ ଏକ ମୋଟର ସାଇକେଲରୁ ଟାର୍ଗେଟ କରିଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଇଏ ଅପରାଧୀମାନଙ୍କୁ କ'ଣ ଦଣ୍ଡ ମିଳୁଛି ଏବଂ କେବେ ଧରାପଡୁଛି।